ପ୍ରେଜ୍ ଲର୍ଡ। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଭାଇ ଓ ଭଉଣୀମାନେ, ଆଜି ଶୁଭ ସକାଳର ପ୍ରଭୁଙ୍କର ଦାନ। ପ୍ରତ୍ୟେକ ଦିନ ଶୁଭ ସକାଳ ସମୟରେ ସଦାପ୍ରଭୁ ପରମେଶ୍ୱର ଯୀଶୁ ପବିତ୍ର ଆତ୍ମା ଆପଣଙ୍କ ସାଥିରେ ନିତ୍ୟରେ କଥା ହେଉଛନ୍ତି। ଆଜି ଶୁଭ ସକାଳ ସମୟରେ ମଧ୍ୟ ସଦାପ୍ରଭୁ ପରମେଶ୍ୱର କଥା ହେବାକୁ ଚାହୁଁଛନ୍ତି। ଭାଇ ଓ ଭଉଣୀମାନେ, ଚାଲନ୍ତୁ ପ୍ରଭୁଙ୍କର ବାକ୍ୟ ଦ୍ୱାରା ଆମ ସାଥିରେ କେଉଁ ବିଧିରେ ଆମ ସାଥିରେ କଥା ହେଉଛନ୍ତି। ଚାଲନ୍ତୁ ପ୍ରେମନା ପ୍ରଭୁଙ୍କ ଲୋକମାନେ, ବାକ୍ୟକୁ ଯିବା ପୂର୍ବରୁ ମୁଁ ଛୋଟ କଥା କହୁଛି। ଆଣିଥିବା ପ୍ରତ୍ୟେକ ଲୋକମାନେ ବାଇବଲ ଖୋଲନ୍ତୁ, ପୁସ୍ତକ ଆଣିଥିବା ପୁସ୍ତକରେ ପ୍ରଭୁଙ୍କର ବାକ୍ୟ ଲେଖନ୍ତୁ। ଅନ୍ୟ ବ୍ୟକ୍ତିକି କହିବା ପାଇଁ ସଦାପ୍ରଭୁ ପରମେଶ୍ୱର ଆପଣଙ୍କୁ ସାହାଯ୍ୟ କରିବେ। ହାଲେଲୁୟା। ଚାଲନ୍ତୁ ପ୍ରେମନା ପ୍ରଭୁଙ୍କ ଲୋକମାନେ, ଆଜିର ପ୍ରସଙ୍ଗ ସଦାପ୍ରଭୁ ତୁମ୍ଭମାନଙ୍କୁ ମହିମା କରିବେ କହୁଛନ୍ତି। ସଦାପ୍ରଭୁ ତୁମମାନଙ୍କୁ ମହିମା କରିବେ। ପ୍ରେମନା ପ୍ରଭୁଙ୍କ ଲୋକମାନେ, ଭାଇ ଓ ଭଉଣୀମାନେ, ସଦାପ୍ରଭୁ ତୁମମାନଙ୍କୁ ଗୌରବ କରିବାକୁ ହେଲେ ବା ମହିମା କରିବାକୁ ହେଲେ ସର୍ବପ୍ରଥମେ ତୁମେମାନେ ସଦାପ୍ରଭୁଙ୍କୁ ମହିମା କରିବାର ଉଚିତ ବା ଗୌରବ କରିବାର ଉଚିତ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଭାଇ ଓ ଭଉଣୀମାନେ ବା ପ୍ରଭୁଙ୍କ ଲୋକମାନେ, ସର୍ବପ୍ରଥମେ ତୁମେମାନେ ସଦାପ୍ରଭୁଙ୍କୁ ଗୌରବ କରିବା ଉଚିତ। ହାଲେଲୁୟା। ତୁମେମାନେ କିପରି ଗୌରବ କରିବ ବୋଲେ, ତୁମେମାନେ ଯେଉଁ ସ୍ଥିତିରେ ଥିଲେ ମଧ୍ୟ, ଯେକୌଣସି ଜାଗାରେ ଥିଲେ ମଧ୍ୟ ସଦାପ୍ରଭୁଙ୍କୁ ମହିମା କରିବା ଦରକାର। ଭାଇ ଓ ଭଉଣୀମାନେ, ଆଜି ଅନେକ ଲୋକମାନେ ପଚାରୁଛନ୍ତି, ଭାଇ ଆମେ କିପରି ମହିମା କରିବୁ ସଦାପ୍ରଭୁ ପରମେଶ୍ୱରଙ୍କୁ? ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ତୁମେ କାମ କରିବା ସମୟରେ ମଧ୍ୟ, ଶୋଇବା ସମୟରେ ମଧ୍ୟ, ବସୁଥିଲା ସମୟରେ ମଧ୍ୟ, ରାନ୍ଧୁଥିବା ସମୟରେ ମଧ୍ୟ ସଦାପ୍ରଭୁକୁ ତୁମେମାନେ ଗୌରବ କରିବା ଉଚିତ। ହାଲେଲୁୟା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଭାଇ ଓ ଭଉଣୀମାନେ, ଯେଉଁ ବ୍ୟକ୍ତି ସଦାପ୍ରଭୁଙ୍କୁ ଗୌରବ କରୁଛି ସେହି ବ୍ୟକ୍ତିକୁ ସଦାପ୍ରଭୁ ପରମେଶ୍ୱର ମହିମା କରୁଛନ୍ତି, ମଙ୍ଗଳ କରୁଛନ୍ତି, ଗୌରବ କରୁଛନ୍ତି। ଭାଇ ଓ ଭଉଣୀମାନେ, ରିବା ଶାଖାଲାବା ଧୁରା ରିଖା ଦ୍ୱାରା ସାରା ବାଦାରା। ୟେସ୍, ପ୍ରେମର ପ୍ରଭୁଙ୍କ ଲୋକମାନେ, ସଦାପ୍ରଭୁଙ୍କୁ ଯେଉଁ ବ୍ୟକ୍ତି ମହିମା କରୁଛନ୍ତି ସେଇ ବ୍ୟକ୍ତିଙ୍କୁ ସଦାପ୍ରଭୁ ମଙ୍ଗଳ କରୁଛନ୍ତି। ଯେଉଁ ବ୍ୟକ୍ତି ମହିମା କରୁନାହାନ୍ତି ତାଙ୍କ ଜୀବନରେ ମଧ୍ୟ ବିନଷ୍ଟ ନଷ୍ଟ ହେଉଛି। ଚାଲନ୍ତୁ ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ବାକ୍ୟକୁ ଯିବା। ପ୍ରଥମ ଶମୂଏଲ 2 ଅଧ୍ୟାୟ 30 ପଦ ପଢ଼ିବା। ଚାଲ ଭାଇ, ମୁଁ ପଢୁଛି, ଶୁଣନ୍ତୁ ଧ୍ୟାନ ଦେଇକି। ଏଣୁ ସଦାପ୍ରଭୁ ଇସ୍ରାଏଲ ପରମେଶ୍ୱର କହନ୍ତି, ତୁମ ଗୃହ ଓ ତୁମ ପିତୃଗୃହ ଆମ୍ଭ ସମ୍ମୁଖରେ ଅନନ୍ତକାଳ ଗମନାଗମନ କରିବେ ବୋଲି ଆମ୍ଭକୁ କହିଥିଲୁ ପ୍ରମାଣ। ମାତ୍ର ଏବେ ସଦାପ୍ରଭୁ କହନ୍ତି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଦୟଚେସି ପ୍ରଭୁଙ୍କର ବାକ୍ୟ ଧ୍ୟାନ ଦିଅନ୍ତୁ। ସଦାପ୍ରଭୁ କହନ୍ତି, କ'ଣ କହୁଛନ୍ତି? ତାହା ଆମ୍ଭଠାରୁ ଦୂର ହେଉ, କାରଣ ଯେଉଁମାନେ ଆମର ଗୌରବ କରନ୍ତି ଆମ୍ଭେ ସେମାନଙ୍କୁ ଗୌରବ କରିବା, ମାତ୍ର ଯେଉଁମାନେ ଆମ୍ଭକୁ ତୁଚ୍ଛ ଜ୍ଞାନ କରନ୍ତି ସେମାନଙ୍କୁ ଲଘୁ ଜ୍ଞାନ କରାଯିବ। ପ୍ରଭୁଙ୍କ ନାମରେ ଗୌରବ ହଉ। ପ୍ରିୟମାନେ ପ୍ରଭୁଙ୍କର କରେ ସଦାପ୍ରଭୁ ପରମେଶ୍ୱର ଏଇ ଜାଗାରେ କହୁଛନ୍ତି, ଯେଉଁ ବ୍ୟକ୍ତି ମୋତେ ଗୌରବ କରୁଛନ୍ତି ସେଇ ବ୍ୟକ୍ତିକୁ ମୁଁ ଗୌରବ କରିବି। ଯେଉଁ ବ୍ୟକ୍ତି ମୋତେ ତୁଚ୍ଛ ଜ୍ଞାନ କରୁଛନ୍ତି ମୁଁ ସେଇମାନଙ୍କୁ ତୁଚ୍ଛ ଜ୍ଞାନ ମୁଁ ମଧ୍ୟ କରିବି ବୋଲି ପ୍ରଭୁ କହୁଛନ୍ତି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଭାଇ ଓ ଭଉଣୀମାନେ, ଗୌରବର ଅର୍ଥ ହେଉଛି ଯେଉଁ ତୁମେ ଜାଗାରେ ପ୍ରତ୍ୟେକ ଜାଗାରେ ଗୌରବ କରିଲେ ତମକୁ କ'ଣ ତମକୁ ଲାଭ ହେଉଛି ବେଲେ, ପ୍ରଭୁ କହୁଛନ୍ତି ଯେଉଁମାନେ ମୋତେ ଗୌରବ କରୁଛନ୍ତି ସେଇମାନଙ୍କୁ ମୁଁ ଗୌରବ କରିବି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଭାଇ ଓ ଭଉଣୀମାନେ, ସଦାପ୍ରଭୁକୁ କେଉଁ ଜାଗାରେ ଆମେ ଗୌରବ କରିବା ହେଲେ ପ୍ରତ୍ୟେକ ସ୍ଥାନରେ, ପ୍ରତ୍ୟେକ ଜାଗାରେ ଆମେ ଗୌରବ କରିବା ଦରକାର।
ଆମ୍ଭେ ଗୌରବ କଲେ ସଦାପ୍ରଭୁ ଆମମାନଙ୍କୁ କେଉଁ ଜାଗାରେ ଗୌରବ କରିବେ ବେଲେ, ପ୍ରିୟମାନେ ଭାଇ ଭଉଣୀମାନେ, ତୁମେ ଯେଉଁ ଗ୍ରାମରେ ହଉ, ଯେଉଁ ଦେଶରେ ହଉ, ଯେଉଁ ସ୍ଥିତିରେ ହଉ, ତୁମେ ଲଜ୍ଜା ହେଇଛ, ସେଇ ଲଜ୍ଜା ଜାଗାରେ ମୋ ସଦାପ୍ରଭୁ ପରମେଶ୍ୱର ସେଇ ଜାଗାରେ ତୁମକୁ ଗୌରବ କରିବେ, ମହିମା କରିବେ କହୁଛନ୍ତି। ହାଲେଲୁୟା। ଆଜି ଅନେକ ଲୋକମାନେ ଗୌରବ କରିପାରୁନାହାନ୍ତି, ଅନେକ ଲୋକମାନେ ପ୍ରଭୁଙ୍କୁ ପ୍ରାର୍ଥନା କରିପାରୁନାହାନ୍ତି, ଅନେକ ଲୋକମାନେ ପ୍ରଭୁଙ୍କୁ ସ୍ତୁତିଗାନ କରିପାରୁନାହାନ୍ତି। ଚାଲନ୍ତୁ ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ସଦାପ୍ରଭୁଙ୍କୁ ଗୌରବ କଲେ ପ୍ରଭୁ ଆମକୁ କ'ଣ ତାର ପ୍ରତିଫଳ କ'ଣ ଦେଉଛନ୍ତି, ଆମେ ସେଇ ବିଷୟରେ ଜାଣିବା। ଚାଲନ୍ତୁ ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଜେରେମିଆ ପୁସ୍ତକ 18 ଅଧ୍ୟାୟ 9 ଆଉ 10 ପଦ ଆମେ ପଢ଼ିବା। ଜେରେମିଆ ପୁସ୍ତକ 18 ଅଧ୍ୟାୟ 9 ଆଉ 10 ପଦରେ ଏଠି ଲେଖାଯାଇଛି, ପୁଣି ଯେତେବେଳେ ଆମ୍ଭେ କୌଣସି ଗୋଷ୍ଠୀକୁ ରାଜ୍ୟ ବିଷୟରେ ଗଠନ ଓ ରୋପଣ କଥା କହିବା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଗଠନ ରୋପଣର କଥାର ଅର୍ଥ ହେଉଛି ବା ପ୍ରଭୁ ଆମକୁ ଯଦି କଠିନ କଥା କହିଲା ସମୟରେ, ସେତେବେଳେ ସେ ଯେବେ ଆମର ରବ ନ ମାନେ ଆମ ଦୃଷ୍ଟିରେ ଦୁଷ୍କର୍ମ କରେ ବା କୁକର୍ମକୁ ବୁଝାଉଛି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଯେଉଁମାନେ ପ୍ରଭୁ କହିଲା ସମୟରେ ପ୍ରଭୁ ତାଙ୍କର ବାକ୍ୟ ଅନୁସାରେ ଆମ ସାଥିରେ, ତୁମ ସାଥିରେ ବା ଆମ ସାଥିରେ କଥା ହେଲା ସମୟରେ ଯେଉଁମାନେ ପ୍ରଭୁଙ୍କର ବାକ୍ୟ ଶୁଣୁନାହାନ୍ତି, ପ୍ରଭୁ ସେମାନଙ୍କୁ କୁକର୍ମରେ ଚଲାଉଛନ୍ତି। ହାଲେଲୁୟା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ବାକ୍ୟ ଶୁଣିଲେ ଆଜି କ'ଣ ଆମକୁ ଲାଭ ହେଉଛି ବେଲେ, ଚାଲନ୍ତୁ 10 ପଦରେ କହି, 10 ପଦ କହୁଛି, କ'ଣ କହୁଛନ୍ତି? ସେତେବେଳେ ସେ ଯେବେ ଆମର ରବ ନ ମାନି ଆମ ଦୃଷ୍ଟିରେ ଦୁଷ୍କର୍ମ କରେ, ତେବେ ଆମେ ତାହା ପ୍ରତି ଯେଉଁ ମଙ୍ଗଳ କରିବାର କଥା କହିଲୁ, ତାହିଁରେ ଆମ୍ଭେ ଶାନ୍ତ ହେବା। ହାଲେଲୁୟା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଏ ବାକ୍ୟ ବୁଝାଉଛି, ଯେଉଁମାନେ ପ୍ରଭୁଙ୍କର ରବ ମାନୁଛନ୍ତି, ରବର ପ୍ରଭୁଙ୍କର କଥା ମାନୁଛନ୍ତି, ସେମାନଙ୍କ ଜୀବନରେ ମଙ୍ଗଳ ଆଶୀର୍ବାଦ ପାଇପାରୁଛନ୍ତି। ହାଲେଲୁୟା। ଯେଉଁମାନେ ପ୍ରଭୁଙ୍କର ବାକ୍ୟ ମାନୁନାହାନ୍ତି, ସେମାନଙ୍କ ଜୀବନରେ ଦୁଷ୍କର୍ମ ହେଉଛି। ହାଲେଲୁୟା। ଚାଲନ୍ତୁ ପ୍ରେମନା ପ୍ରଭୁଙ୍କ ଲୋକମାନେ, ଭାଇ ଓ ଭଉଣୀମାନେ, ପ୍ରଭୁଙ୍କର ବାକ୍ୟ ଆମେ ମାନିଲେ ଆମକୁ କ'ଣ ଲାଭ ହେଉଛି ବେଲେ, ପ୍ରଭୁଙ୍କ ଲୋକମାନେ, ସଦାପ୍ରଭୁଙ୍କର ବାକ୍ୟ ଯେଉଁ ବ୍ୟକ୍ତି ମାନୁଛନ୍ତି, ସେମାନଙ୍କ ଜୀବନରେ ଭଲ ଆଶୀର୍ବାଦ ପାଇପାରୁଛନ୍ତି, ସେମାନଙ୍କ ଜୀବନରେ ମଙ୍ଗଳ ପାଇପାରୁଛନ୍ତି, ସେମାନଙ୍କ ଜୀବନରେ ଭଲରେ ରହିପାରୁଛନ୍ତି। ହାଲେଲୁୟା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଚାଲନ୍ତୁ, ଆଉ ପ୍ରଭୁଙ୍କର କଥା ନ ମାନିଲେ ପ୍ରଭୁ ସେମାନଙ୍କ ଜୀବନରେ କ'ଣ ଘଟୁଛି, ମୁଁ ସେଇଟା କହୁଛି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, 1 ଶମୁଏଲ 2 ଅଧ୍ୟାୟ 22 ପଦ ଆମେ ପଢ଼ିବା। ଏଇ ଜାଗାରେ ପ୍ରଥମ ଶମୁଏଲ 2 ଅଧ୍ୟାୟ 22 ପଦ, ଏଲି ଅତି ବୃଦ୍ଧ ହେଲେ, ପୁଣି ତାଙ୍କର ପୁତ୍ରମାନେ ସମୁଦାୟ ଇସ୍ରାଏଲ ପ୍ରତି ଯାହା ଯାହା କଲେ ଓ ସମାଗମ ତମ୍ବୁ ଦ୍ୱାର ନିକଟରେ ସେ ସେବକାରିଣୀ ସ୍ତ୍ରୀଗଣଙ୍କ ସହିତ କିପରି ଶୟନ କଲେ, ଏହେତୁ ଏସବୁ କଥା ସେ ଶୁଣିଲେ। ପ୍ରେମନା ପ୍ରଭୁଙ୍କ ଲୋକମାନେ, ଭାଇ ଓ ଭଉଣୀମାନେ, ଏଲି ଗୋଟିଏ ସେବକ ଥିଲେ। ପ୍ରେମନା ପ୍ରଭୁଙ୍କ ଲୋକମାନେ, ସେବକର ପୁଅ ଝିଅମାନେ କିପରି ରହିପାରିବ? ସେବକ ପରି ବଞ୍ଚିବାର ପାରିବେ। ସେବକର ପୁଅମାନେ ସେବକ ହେଇପାରିବେ। ସେବକର ପୁଅମାନେ ସେବକ ପରି କାମ କରିପାରିବେ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଏଲିଙ୍କ ପୁତ୍ର ଏଇଟା କ'ଣ କରୁଛନ୍ତି? ଏଲି ଗୋଟିଏ ସେବକ ଅଟେ। ଏଲିଙ୍କ ପୁଅ ତାଙ୍କମାନେ କ'ଣ କରୁଛନ୍ତି ଦେଖନ୍ତୁ, ଏ କ'ଣ ସମାଗମ ତମ୍ବୁ ଦ୍ୱାର ନିକଟରେ ସେବକାରିଣୀ ସ୍ତ୍ରୀଗଣ ସହିତ କିପରି ଶୟନ କରୁଛନ୍ତି, ଏସବୁ କଥା ଶୁଣିଲେ ଏଲି ଶୁଣିଲେ। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ମୁଁ କହିବାର କାରଣ କ'ଣ ବେଲେ, ଏଲି ଗୋଟିଏ ସେବକ, ଗୋଟିଏ ସେବକ ତାଙ୍କ ପୁତ୍ରମାନଙ୍କୁ ତାଙ୍କେ ସେବା କରୁଛନ୍ତି ସିନା, ସେ ପିଲାମାନଙ୍କୁ ଶିଖେଇ ନାହାନ୍ତି, ଶିକ୍ଷା ଦେଇନାହାନ୍ତି, କ୍ରମରେ ଚଲାଉନାହାନ୍ତି। ହାଲେଲୁୟା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଆଜି ତୁମେମାନଙ୍କର ପୁତ୍ର ପୁଅ ଝିଅମାନେ ଯଦି ଏମିତି ଦୁଷ୍କର୍ମ କାମ କରୁଛନ୍ତି ବେଲେ, ତାଙ୍କଠୁ ଦୁଷ୍କର୍ମ କାମରୁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିକି ତାଙ୍କୁ ଭଲ ରାସ୍ତାରେ ପ୍ରଭୁଙ୍କ ପଥରେ ଚଲେଇ ଆଣ। ଚାଲନ୍ତୁ ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, 23। ତହୁଁ ସେ ସେମାନଙ୍କୁ କହିଲେ, ତୁମେମାନେ କି ହେତୁ ଏପରି କଥା କହୁଛ? କାରଣ ମୁଁ ଏହି ସମସ୍ତ ଲୋକଠାରୁ ତୁମମାନଙ୍କ ବିଷୟରେ ନାନା ମନ୍ଦ କଥା ଶୁଣୁଅଛି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଏଲି ପ୍ରତ୍ୟେକ ଲୋକଙ୍କ ଠାରୁ ମନ୍ଦ କଥା ଶୁଣୁଛନ୍ତି, ଛି ଛି କରୁଛନ୍ତି। ଏଲି, ତୁମେ ଗୋଟିଏ ସେବକ, ତୁମ ପୁତ୍ର ଏମିତି କାମ କରୁଛନ୍ତି, ଲଜ୍ଜା କରୁଛନ୍ତି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଏଇଠି 25 ପଦରେ କ'ଣ କହୁଛନ୍ତି ବେଲେ, ମନୁଷ୍ୟ ଯେବେ ମନୁଷ୍ୟ ବିରୁଦ୍ଧରେ ପାପ କରେ, ତେବେ ପରମେଶ୍ୱର ତାହାର ବିଚାର କରିବେ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ମନୁଷ୍ୟ ମନୁଷ୍ୟମାନଙ୍କ ସାଥିରେ ପାପ କଲା ସମୟରେ ମନୁଷ୍ୟକୁ ହକ ନାହିଁ, ମନୁଷ୍ୟକୁ କହିବାର ଦରକାର ନାହିଁ। ସଦାପ୍ରଭୁ ପରମେଶ୍ୱର ତାଙ୍କର ବିଚାର କରିବେ। ହାଲେଲୁୟା। କ'ଣ ପାଇଁ ବୋଲେ ମନୁଷ୍ୟକୁ ସୃଷ୍ଟି କରିଛନ୍ତି ସଦାପ୍ରଭୁ ପରମେଶ୍ୱର। ହାଲେଲୁୟା। ମାତ୍ର ମନୁଷ୍ୟ ଯେବେ ସଦାପ୍ରଭୁଙ୍କ ବିରୁଦ୍ଧରେ ପାପ କରେ, ତେବେ କିଏ ତାହା ପକ୍ଷରେ ପ୍ରାର୍ଥନା କରିବ? ତଥାପି ସେମାନେ ଆପଣା ପିତାଙ୍କର ରବ ଶୁଣିଲେ ନାହିଁ, କାରଣ ସେମାନଙ୍କୁ ବଧ କରିବ ସଦାପ୍ରଭୁ ଚାହୁଁଥିଲେ। ହାଲେଲୁୟା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଆଜି ସଦାପ୍ରଭୁଙ୍କର କଥା ଏଲିଙ୍କ ପୁତ୍ର ନ ମାନିଥିବା ଯୋଗୁଁ ସଦାପ୍ରଭୁ ପରମେଶ୍ୱର ଏଲିଙ୍କ ପୁତ୍ରକୁ ବଧ କରିବାକୁ ଚାହୁଁଛନ୍ତି। ପ୍ରିୟମାନେ ଭାଇ ଭଉଣୀମାନେ, ଆଜି ପ୍ରଭୁଙ୍କ ଦୃଷ୍ଟିରେ ତୁମେ ପାପ କରୁଛ ବୋଲେ ପାପ ତୁମେ ପ୍ରଭୁଙ୍କ ନିକଟରେ ତୁମେ ଛାଡ଼। ମୋ ପ୍ରଭୁ ତୁମକୁ କ୍ଷମା କରିବାର ପିତା ପରମେଶ୍ୱର ଅଟନ୍ତି। ମନୁଷ୍ୟମାନଙ୍କର ବିରୋଧରେ ପାପ କଲେ ପ୍ରଭୁ ବିଚାର କରିବେ। ପ୍ରଭୁଙ୍କ ଦୃଷ୍ଟିରେ ପାପ କଲେ ତୁମକୁ ଦଣ୍ଡ ଦେବେ, ଦଣ୍ଡ ଆଜ୍ଞା ଦେବେ ବୋଲି ପ୍ରଭୁ କହୁଛନ୍ତି। ତୁମକୁ ବଧ କରିବେ ବୋଲି ପ୍ରଭୁ କହୁଛନ୍ତି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଭାଇ ଓ ଭଉଣୀମାନେ, ଆଜି ମନୁଷ୍ୟମାନଙ୍କ ଆଗରେ ପାପ କଲେ ମୋ ପ୍ରଭୁ ବିଚାର କରିବେ କହୁଛନ୍ତି। ଆଉ ଯଦି ତୁମେମାନେ ପ୍ରଭୁଙ୍କ ବିରୋଧରେ ଯଦି ତୁମେ ପାପ କରୁଛ, ତୁମମାନଙ୍କୁ ସଦାପ୍ରଭୁ ପରମେଶ୍ୱର ବଧ କରିବେ। ହାଲେଲୁୟା। ଚାଲନ୍ତୁ ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଆଉ ଯଦି ତୁମେ ପ୍ରଭୁଙ୍କର ଦଣ୍ଡ ଶିକ୍ଷା ପାଉଛ ନା ତୁମର ପାପ ସ୍ୱୀକାର କରୁଛ? ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ପାପ ସ୍ୱୀକାର କରିଥିବା ଲୋକମାନଙ୍କୁ ସଦାପ୍ରଭୁ ପରମେଶ୍ୱର ତାଙ୍କୁ କ୍ଷମା କରୁଛନ୍ତି, ତାଙ୍କୁ କ୍ଷମା କରୁଛନ୍ତି, ସାହାଯ୍ୟ କରୁଛନ୍ତି, ମଙ୍ଗଳ କରୁଛନ୍ତି, ଆଶୀର୍ବାଦ କରୁଛନ୍ତି। ହାଲେଲୁୟା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଦୟଚେସି ଆପଣମାନେ ଯଦି ପାପ କରୁଥିଲେ, ଯଦି କରୁଥିବେ ବୋଲି ପ୍ରଭୁଙ୍କ ନିକଟରେ ଆସିକି ତୁମର ପାପ କ୍ଷମାପାନ ମାଗ। ମୋ ପ୍ରଭୁ କ୍ଷମା କରିବାର ପିତା ପରମେଶ୍ୱର ଅଟନ୍ତି। ହାଲେଲୁୟା। ତୁମେ ଯଦି ପ୍ରଭୁଙ୍କ ଗୌରବ କରୁଛ, ସଦାପ୍ରଭୁ ତୁମମାନଙ୍କୁ ମଧ୍ୟ ଗୌରବ କରିବେ ବୋଲି କହୁଛନ୍ତି। ପ୍ରଭୁଙ୍କୁ ତୁମେ ମହିମା କରୁଛ ବୋଲେ ପ୍ରଭୁ ତୁମକୁ ମହିମା କରିବେ ବୋଲି ପ୍ରଭୁ କହୁଛନ୍ତି। ପ୍ରଭୁଙ୍କୁ ତୁମେ ପ୍ରାର୍ଥନା କରୁଛ କହୁଥିଲେ ପ୍ରଭୁ ତୁମ ଜୀବନରେ ଗୋଟେ ଅଦ୍ଭୁତ କାର୍ଯ୍ୟ, ଉତ୍ତମ କାର୍ଯ୍ୟ କରି ପ୍ରଭୁ କରିବେ ବୋଲି କହୁଛନ୍ତି। ହାଲେଲୁୟା। ପ୍ରଭୁଙ୍କ ନାମରେ ଗୌରବ ହଉ। ମୁଁ ସମାପ୍ତ କରିବାକୁ ଯାଉଛି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଦୟାକରି ଧ୍ୟାନ ଦିଅନ୍ତୁ। ପ୍ରତ୍ୟେକ ସମୟ ସମୟରେ, ପ୍ରତ୍ୟେକ ସମୟରେ, ଏନି ଟାଇମ୍ସ ପ୍ରଭୁଙ୍କୁ ଗୌରବ କର, ପ୍ରାର୍ଥନା କର। ପ୍ରଭୁ ତୁମ ଜୀବନରେ ମଧ୍ୟ ମହିମା, ଆଶୀର୍ବାଦ, ମଙ୍ଗଳ କରିବେ। ଆମେନ୍। ଏ ଛୋଟ ବାକ୍ୟ ତୁମମାନଙ୍କର ହୃଦୟରେ ସ୍ଥିର ରହୁ। ଏ ଛୋଟ ବାକ୍ୟ ତୁମ ଜୀବନଯାପନ କୃପା ଅନୁଗ୍ରହ ଦିଅନ୍ତୁ। ଛୋଟ ବାକ୍ୟ ଅନୁସାରେ ଚାଲନ୍ତୁ। ଆମେନ୍। ଆସେ ପ୍ରତ୍ୟେକ ଲୋକ ପ୍ରେଜ୍ ଲର୍ଡ। ହାଲେଲୁୟା।